ଶ୍ରୀ ସାଇରାମ। ଆଜି ଆମେ ଆଲୋଚନା କରିବା ଇରେସନାଲ୍ ନମ୍ବର୍ସ। ପ୍ରଥମେ ମୁଁ ମୋର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେଣୁ ଆଜିର ଭିଡ଼ିଓରେ ମୁଁ ଇରେସନାଲ୍ ନମ୍ବର, ରିଏଲ୍ ନମ୍ବର ଆଉ ଇରେସନାଲ୍ ନମ୍ବରକୁ କେମିତି ନମ୍ବର ଲାଇନ୍ରେ ରିପ୍ରେଜେଣ୍ଟ କରାହେବ, ସେଗୁଡ଼ା ଆମେ ଆଜି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମେ ବୁଝିବା ଇରେସନାଲ୍ ନମ୍ବର ବୋଲେ କ'ଣ। A number is called irrational, ଗୋଟେ ନମ୍ବରକୁ ଆମେ ଇରେସନାଲ୍ କହିପାରିବା, if it can't be written in the form p by q। ଯଦି ତାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା ନାହିଁ, can't be written where p and q are integers and q not equal 0। ପ୍ରଥମରୁ କହିଥିଲି ରେସନାଲ୍ ନମ୍ବର ବିଷୟରେ, ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା ସେ ହେଉଛି ରେସନାଲ୍ ନମ୍ବର। ଇଏ ହେଉଛି ତାର ଅପୋଜିଟ୍ଟା, ଯାହାକୁ ଆମେ ଲେଖିପାରିବା ନାହିଁ ପି ବାଇ କ୍ୟୁ ଆକାରରେ, ସିଏ ହେଉଛି ଆମର ଇରେସନାଲ୍ ନମ୍ବର। ତ ଆମେ ଏକ୍ଜାମ୍ପଲ୍ ନେଇପାରିବା। ଫର୍ ଏକ୍ଜାମ୍ପଲ୍, ଏଇଠି ଆମେ ନେଇପାରିବା √2 or √3 or √5 or pi or ଯାହା ବି ଆମେ √7 or √10, ଏଗୁଡ଼ା ସବୁ ଜାଗା ଆମର ଆର୍ ଇରେସନାଲ୍ ନମ୍ବର୍ସ। ଏଇଟା ହେଉଛି ଆମର ଏଇଠି ଆସିଲା ଆମର ଏଇଠି ଇରେସନାଲ୍ ନମ୍ବର୍ସ। ଏମାନଙ୍କୁ ଆମେ ଇରେସନାଲ୍ ନମ୍ବର କହିପାରିବା, ଯେମାନେ ଏମାନଙ୍କୁ ଆମେ ପି ବାଇ କ୍ୟୁ ଆକାରରେ କେବେ ବି ଲେଖିପାରିବା ନାହିଁ। ତାପରେ ଆମେ ମନେ ରଖିବାକୁ ପଡ଼ିବ, ରୁଟ୍ ଏ ଚିହ୍ନଟା ହେଉଛି ଆମର ରୁଟ୍ ଆମେ କହୁଛେ ଏ ସିମ୍ବଲଟା। ଏ ସିମ୍ବଲ ଆମେ ଏଠି ମନେ ରଖିବାକୁ ପଡ଼ିବ। ଏଠି √4 ମିନ୍ସ ଆମେ କେବଳ ଏଠି +2କୁ ହିଁ ବୁଝେଇ ପାରିବା। କିନ୍ତୁ ଆମେ ମନେ ରଖିବାକୁ ପଡ଼ିବ, square root of 4 means ଏଇଠି ଆସିବ ଆନ୍ସର୍ +or -2 ଆସିବ। କିନ୍ତୁ √4 ମିନ୍ସ କେବଳ +2 ହିଁ ବୁଝେଇବ, ଏଠି -2 ଲେଖିପାରିବା ନାହିଁ ଏଭଳି ଭାବରେ। ତାପରେ ଆମେ ଦେଖିବା ରିଏଲ୍ ନମ୍ବର। ଆମେ ପୂର୍ବରୁ ପଢ଼ିଥିଲେ, ରେସନାଲ୍ ନମ୍ବର ପଢ଼ିଥିଲେ। ରେସନାଲ୍ ନମ୍ବର ପଢ଼ିଲା ପରେ ଆମେ ଇରେସନାଲ୍ ନମ୍ବରକୁ ଆମେ ଏଠି କହିପାରିବା କ୍ୟୁ ପ୍ରାଇମ୍ ବୋଲି କହିପାରିବା। ତ ରେସନାଲ୍ ନମ୍ବର ଆମେ କ୍ୟୁ ନେଇଥିଲେ, collection of all rational number. ସେଠି ରିଏଲ୍ ନମ୍ବର କାହାକୁ ବୁଝେଇବ? Collection of all rational numbers and irrational numbers. ମାନେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ରେସନାଲ୍ ନମ୍ବର କହିଥିଲି, ଆଜି ଆମେ ଇରେସନାଲ୍ ନମ୍ବର ଆଲୋଚନା କରିବା। ତ rational number and irrational number ଟୋଟାଲକୁ ଆମେ କହିବା real number. Real number, it is denoted by R। ତାହେଲେ ଏଠୁ ଆମେ କ'ଣ ବୁଝିଲେ? ତ R is equal to Q union Q prime। ତାମାନେ ଏଠି ଆମର ଇରେସନାଲ୍ ନମ୍ବର ରହିଲା ଆଉ ରେସନାଲ୍ ନମ୍ବର ରହିଲା, ଇରେସନାଲ୍ ନମ୍ବର ରହିଲା, ଦୁଇଟାକୁ ଆମେ ଆଡ଼୍ କରିକି ଆମେ କହିପାରିବା ରିଏଲ୍ ନମ୍ବର। ଦେଖିବା sum of the irrational numbers on the number line। ବର୍ତ୍ତମାନ ଦେଖିବା ଇରେସନାଲ୍ ନମ୍ବର ଗୁଡ଼ାକୁ ଆମେ ନମ୍ବର ଲାଇନ୍ରେ ଦେଖାଇବାକୁ ପଡ଼ିବ। ଏକ୍ଜାମ୍ପଲ୍ 3, କ୍ୱେଶ୍ଚିନ୍ ହେଉଛି locate √2 on the number line। ତାମାନେ ନମ୍ବର ଲାଇନ୍ରେ ଆମେ √2ଟାକୁ ଦର୍ଶାଇବାକୁ ପଡ଼ିବ। ତ ଆମେ ଜାଣିଛେ √2 ହେଉଛି ଇରେସନାଲ୍ ନମ୍ବରଟା। ତ ପ୍ରଥମେ ଏଇଠି ଆମେ ମନେ ପକାଇବା, ଏଇଥ୍ କ୍ଲାସ୍ରେ ଆମେ ପଢ଼ିଛେ ପିଥାଗୋରସ୍ ଥିଓରିମ୍। ପିଥାଗୋରସ୍ ଥିଓରମ୍ କ'ଣ? ଦେଖ, ଏଠି ପ୍ରଥମେ ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ନେବା। ଇଏ ହେଉଛି ଆମର ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍, ଯାହାର ଗୋଟେ ଆଙ୍ଗେଲ୍ ହେଉଛି 90 ଡିଗ୍ରୀ। ଏ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ପିଥାଗୋରସ୍ ଥିଓରମ୍ରେ ଆମେ କ'ଣ ଶିଖିଥିଲେ ନା, ପିଥାଗୋରସ୍ ଥିଓରମ୍ରେ ଆମେ ଦେଖିଲେ ଯେ ଇଏ ହେଉଛି ଆମର ବି, ଏଇଟା ହେଉଛି ଆମର ପି, ତ ଏଇଟା ହେଉଛି ଆମର ହେଚ୍। ଏଇଠି ଆମେ ଫର୍ମୁଲା ଶିଖିଥିଲେ h square equal to p square plus b square or h is equal to root over p square plus b square। ଆମର ବେସ୍ ବୁଝିଲା, ଏଇଟା ହାଇଟ୍ ଆମର। ତ ଦେଖିବା ଏଇଠି ଆମେ ଯଦି ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ରେ ବେସ୍ଟାକୁ ଯଦି ଆମେ 1 ୟୁନିଟ୍ ନେବା, 1 ୟୁନିଟ୍, ହାଇଟ୍ଟାକୁ ଯଦି ଆମେ ନେବା 1 ୟୁନିଟ୍, ତାହେଲେ ଏଇଟା କେତେ ଆସୁଛି? ତ h is equal to root over 1ର square plus 1ର square is to 1 plus 1, ଯାହା ଆସିଲା ଆମର ଏଠି √2। ତ ଏଇଠି ଦେଖିଲେ ଆମର ଏଇଟା ଆସିଲା ଆମର √2 ୟୁନିଟ୍। ଯଦି ଏଇଟା ମୁଁ 1 ୟୁନିଟ୍ ନେଲି, ଏଇଟା 1 ୟୁନିଟ୍ ନେଲି, ତାହେଲେ ଏଇଟା ଆମର କେତେ ଆସିବ? √2 ୟୁନିଟ୍। ତ ଏ ବେସ୍ ଫର୍ମୁଲା ଆମେ ୟୁଜ୍ କରିକିରି ଆମେ √2 ଆମେ ନମ୍ବର ଲାଇନ୍ରେ ଦେଖାଇ ପାରିବା। ଦେଖ, ମୁଁ ଏଠି କେମିତି ନମ୍ବର ଲାଇନ୍ରେ ଇଏ କରୁଛି। ପ୍ରଥମେ କ'ଣ କରିବା ନା, ଇଏ ଗୋଟେ ପ୍ରଥମେ ଆମେ ଗୋଟେ ଗାରଟି ଟାଣିବା, ଗୋଟେ ରେଖାଟି ଫାଷ୍ଟ ଆମେ ଟାଣିବା। ପ୍ରଥମେ ରେଖାଟି ଅଙ୍କନ କଲି। ଏଇଠି ମୁଁ କ'ଣ କଲି ନା, ଯେକୌଣସି ଜାଗାରେ ଗୋଟେ ପଏଣ୍ଟ ଫାଷ୍ଟ ନେଲି। ଏ ପଏଣ୍ଟରୁ ମୁଁ ମୋର ସୁବିଧା ଅନୁସାରେ, ବୁଝିଲା ନାଇଁ, ମୁଁ 1 ୟୁନିଟ୍ ନେଇପାରିବି, ମୁଁ ଯେତିକି ନେଇପାରିବି, ଆବଶ୍ୟକ ମୁଁ ଏତିକି ନେଇପାରିବି, ଏଗୁଡ଼ା ନେଇପାରିବି, ଯାହାହେଲେ ମଧ୍ୟ ଆମେ 1 ୟୁନିଟ୍ ଲେଖେ ନେଇପାରିବି। ତ ଏଇଠୁ ମୁଁ ଦେଖିଲି, ଏଇଠୁ ଏଇଟା ଆମର 1 ୟୁନିଟ୍ ନେଲି, ଏଇଟା ହେଉଛି 1 ୟୁନିଟ୍। ତା ଫେର ଆଉଥରେ ଏଇଠି ରଖିଲି, ଏଇଠୁ ରଖିଲି ମୁଁ 1 ୟୁନିଟ୍, ଏଇଠି ରଖିଲି ଆଉ 1 ୟୁନିଟ୍। ତ ଏଇଠି ଆମେ ଦେଖିବା ଏଇଟା, ତ ଆମେ ନା ଦେଇପାରିବା ଏଇଟା 0, ଏଇଟା 1, ଇଏ 2, ଏଇଟା 3, ଇଏ -1। ତ ଇଏ ହେଉଛି ଆମର ନମ୍ବର ଲାଇନ୍। ଏ ନମ୍ବର ଲାଇନ୍ରେ ମୁଁ ଏଠି ପୁରା 1 ୟୁନିଟ୍ ଲେଖି ନେଲି। ତ ଏଇଠି ଆମେ ଦେଖିବା, ସେ ଆମକୁ କହିଛି ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗଲ୍ କରିବାକୁ କହିଛି। ଏଇଠି ମୁଁ କ'ଣ କଲି, 1 ପାଖରେ ମୁଁ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗଲ୍ କଲି, ରାଇଟ୍ ଆଙ୍ଗେଲ୍। ତ ଏଇଠି ଆମର ରାଇଟ୍ ଆଙ୍ଗେଲ୍ କଲି ଏଇଠି ମୁଁ। ତାପରେ ମୁଁ କ'ଣ କଲି, ଏଇଟାକୁ ମୁଁ ଗାର ଟାଣିଲି, ସିଧା ଗାର ଟାଣିଲି। ତ ଇଏ ଆମର ହେଇଗଲା ରାଇଟ୍ ଆଙ୍ଗେଲ୍ 90 ଡିଗ୍ରୀ ହେଇଗଲା। ତାପରେ ଏଇଠି ମୁଁ କ'ଣ କଲି ନା, ଏ 1 ୟୁନିଟ୍ ମାପ ବ୍ୟବହାର କରିକିରି ଏଇଠି ମୁଁ କ'ଣ କଲି, ଫେର ଆଉଥରେ 1 ୟୁନିଟ୍ କଲି। ଏବେ ଏ ପଏଣ୍ଟକୁ ଏ ପଏଣ୍ଟ ଆମେ ଯୋଗ କରିଦେବା। ତ ଇଏ ଆସିଲା ଆମର 1 ୟୁନିଟ୍, ଆମେ ଏଠି ନେଲେ ଏଇଟା 1 ୟୁନିଟ୍, ତ ଇଏ ବି ନେଲେ ଆମେ 1 ୟୁନିଟ୍। ତ ଏଇଟା ଅଟୋମେଟିକାଲି ଆସିଲା ଆମର √2 ୟୁନିଟ୍। ଏ √2ର ମାପଟାକୁ ଆମେ ନମ୍ବର ଲାଇନ୍ ଦର୍ଶାଇବା ପାଇଁ ଆମେ ଏତିକି ମାପ ଆମେ ନେବା। ଏଇଟା ମାପ ନେଇକିରି ଆମେ ସିଧା ଗୋଟେ ଚାପ ଗୋଟେ ଅଙ୍କନ କରିଦେଇପାରିବା ଏଠି। ତ ଏଇଠି ଆମେ ନାଁ ଦେଇପାରିବା, ଇଏ ଆମର ଏ, ଏଇଟା ଆମର ବି। ତ ଏଠି ଲେଖିଦେବା therefore AB equal to √2 unit. AB is equal to ଆମର √2 ୟୁନିଟ୍। ତାପରେ ଆମେ ଦେଖିବା ଏକ୍ଜାମ୍ପଲ୍ 4। କୋଶ୍ଚିନ୍ ହେଉଛି locate √3 on the number line. ଏଇଟା ଆମେ ଏକ୍ଜାମ୍ପଲ୍ 3 ଭଳିଆ ଆମେ କରିପାରିବା। ଏଠୁ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗଲ୍ ଟାଣିଲେ ଆଉଥରେ ଏଇଠି ମୁଁ ଦେଖିବି ଯେ ବେସ୍ଟାକୁ କେତେ ନେଲେ ହେବ, ହାଇଟ୍ଟାକୁ କେତେ ନେଲେ ଏଇଟା ମୋର ଆସିବ √3 ୟୁନିଟ୍ ଆସିବାକୁ ପଡ଼ିବ। ତ ପ୍ରଥମେ ଦେଖିଲି ବେସ୍ଟାକୁ ମୁଁ ଏଠି ନେଲି 1 ୟୁନିଟ୍ ନେବି, ତ ହାଇଟ୍ଟାକୁ ମୁଁ ଏଠି ନେଇପାରିବି √2 ୟୁନିଟ୍। ଆମେ ଏଇଟାକୁ √2 ୟୁନିଟ୍ ନେଇପାରିବା, ଏଇଟା 1 ୟୁନିଟ୍ ନେଇପାରିବା, ଯାହା ନେବେ ଏଇଟା √3 ୟୁନିଟ୍। ଆସୁନ ଆମେ ପରୀକ୍ଷା କରିବା। ତ ଆମେ ଜାଣିଛେ h is equal to root over p square plus b square. ତ ମୁଁ ଗୋଟେ ଜଣକୁ 1 ୟୁନିଟ୍ ନେବି, 1ର ସ୍କୋୟାର, ତାପଟେ ମୁଁ କ'ଣ √2ର ସ୍କୋୟାର। ତ ଏଠି ଦେଖିବି 1 ପ୍ଲସ୍ 2 ଯେଉଁଟା ଆସିଲା ଆମର √3 ୟୁନିଟ୍। ତ ଏଇଠୁ ମୁଁ ଜାଣିଲି ଯେ ଜଣକୁ ମୁଁ ଗୋଟେ ସାଇଡ଼କୁ 1 ୟୁନିଟ୍ ନେବି, ଆଉ ଗୋଟେ ରୁଟ୍ ୟୁନିଟ୍ ନେଲେ ଏଠି ଆମର ଆସିବ √3 ୟୁନିଟ୍। ତ ପ୍ରଥମେ ମୁଁ କ'ଣ କରିବି, ପୁରା ତ ନମ୍ବର ଲାଇନ୍ରୁ ଟାଣିବି। ନମ୍ବର ଲାଇନ୍ରୁ ଟାଣିଲି, ଏଠି ମୁଁ ଲାଇନ୍ଟା ପୁରା ଡ୍ର କଲି। ପ୍ରଥମେ ଯେକୌଣସି ଗୋଟେ ପଏଣ୍ଟ ନେଲି ତାର ପୂର୍ବବର୍ତ୍ତୀ ଭଳିଆ, ତାପରେ ମୁଁ ଯେତିକି ମାପର ବି ଗୋଟେ ୟୁନିଟ୍ ନେଇପାରିବି। ମୁଁ ଏଠି ନେଲି ଏତିକି। ତ ଏଇଠି ରଖିକିରି 1 ୟୁନିଟ୍ ନେଲି। ଏଠି ମୁଁ ଗୋଟେ ଗୋଟେ 1 ୟୁନିଟ୍ ନେଲି, ତାପରେ ଆକୁ ନାଁ ଦେଲି, ଇଏ 0, ଏଇଟା 1, ଏଇଟା 2, ଏଇଟା 3, ଏଇଟା ଆମର -1। ନମ୍ବର କଲେ ନମ୍ବର ଲାଇନ୍ ବର୍ତ୍ତମାନ ଆମର ହେଇଗଲା।
ତାପରେ ଆମେ ଦେଖିବା, ଆମେ ୟା ଅନୁସାରେ ଏଇଟା ମୁଁ 1 ୟୁନିଟ୍ ନେଲି। ଏଇଠି ମୁଁ 90 ଡିଗ୍ରୀ ବାହାର କରିବି 1 ପାଖରେ। ପୂର୍ବ ତଳେ ମୁଁ ଏଠି 90 ଡିଗ୍ରୀ କରିବି ଏଠି। ଏଇଟା 60। ଗାର ଟାଣିଦେବା ଦ୍ୱାରା ଆମର ବର୍ତ୍ତମାନ 90 ଡିଗ୍ରୀ ହୋଇଗଲା। ତ ଇଏ ହେଉଛି ମୋର 90 ଡିଗ୍ରୀ। ତାପରେ ଏଇଠି ମୁଁ କ'ଣ କଲି? 1 ୟୁନିଟ୍ ଟାଣିଲି। 1 ୟୁନିଟ୍ ପରେ ତାପରେ ଆଉ ଏଇଟା ଯୋଗ କଲି। ତ ଏଇଟା ଆସିଲା ଆମର √2 ୟୁନିଟ୍, କାରଣ ପ୍ରିଭିୟସ୍ ଏକ୍ଜାମ୍ପଲ୍ରେ ମୁଁ କହିଥିଲି ଏଇଟା 1 ୟୁନିଟ୍, ତ ଏଇଟା ମଧ୍ୟ 1 ୟୁନିଟ୍। ଏଇଠି ଆସିଲା ଆମର √2 ୟୁନିଟ୍, କିନ୍ତୁ ଆମକୁ ହାଇଟ୍ଟାକୁ √2 ୟୁନିଟ୍ ନେବାକୁ ପଡ଼ିବ। ମୁଁ କ'ଣ କଲି? ଏ ମାପଟା ନେଲି ଏଇଠି। ଏ ମାପ ନେଇକରି ମୁଁ କ'ଣ କଲି? ହାଇଟ୍ଟାକୁ ରୁଟ୍ ୟୁନିଟ୍ କରିଦେଲି। ତ ବର୍ତ୍ତମାନ ଆମର ହାଇଟ୍ √2 ୟୁନିଟ୍ ହେଇଲା। ତାପରେ ଏଇଟା ଗୋଟେ ଯୋଗ କରିଦେଲି। ଏବେ ଆମେ ଦେଖିବା, ଏତିକି ଆମର ଆସିଲା √2 ୟୁନିଟ୍, ଆଉ ତଳ ଅଛି 1 ୟୁନିଟ୍। ତ ସେଇଥିପାଇଁ ଏଇଟା ଆସିଛି ଆମର √3 ୟୁନିଟ୍। √3 ୟୁନିଟ୍ ଆସିଲା ଏଇଟା। ଏବେ ମୋର ଚାପଟା ଅଙ୍କନ କରିଦେବି। √3 ୟୁନିଟ୍ ବର୍ତ୍ତମାନ ମାପିଦେଲି। ଏଇଟାକୁ ଧରିକି ମୁଁ ଗୋଟେ ଚାପ ଗୋଟେ ଅଙ୍କନ କରିଦେବି। ତାଦ୍ୱାରା ଆମର ଏଇଠି ଆସିଲା ନମ୍ବର ଲାଇନ୍ରେ ଏଇଠୁ ଗୋଟେ ଆମର ଗୋଟେ ପଏଣ୍ଟ ଆସିଲା। ଏଇଠୁ ପଏଣ୍ଟ ଆସିଲା, ମୋ ନାଁ ଦେଇପାରିବି ପି। ତ ଏଇଠି ଆମର ଆସିବ କ୍ୟୁ। ଇଏ ପି, ଆମର କ୍ୟୁ। ତାପରେ ଆମେ ଲେଖିପାରିବି PQ equal to √3 unit। ବର୍ତ୍ତମାନ ଆମ ନମ୍ବର ଲାଇନ୍ରେ √3 ୟୁନିଟ୍ ଅଙ୍କନ କରିପାରିଲେ। ତାପରେ ଆମେ ଦେଖିବା exercise 1.2, question number 1, true or false ଆମେ ଦେଖିବା। Every irrational number is a real number. ପ୍ରଥମେ ବୁଝିବା ଯେ ରିଏଲ୍ ନମ୍ବର ବୋଲେ ଆମର କ'ଣ ନା, ରିଏଲ୍ ନମ୍ବରରେ ଆମର ରହିଲା, real number means rational number plus irrational number। ତ ରିଏଲ୍ ନମ୍ବର ଆମେ କାହାକୁ କହିବା? Rational number plus irrational number। ସେ କହିଛି ଏଭ୍ରି ଇରେସନାଲ୍ ନମ୍ବର, ତ ସବୁ ଇରେସନାଲ୍ ନମ୍ବର ଗୁଡ଼ାକ ଆମ ରିଏଲ୍ ନମ୍ବର ରହିଲା। ତେଣୁ ଏଇଟା ଆନ୍ସର, ଆର ଆନ୍ସର ହେବ ଆମର ଟ୍ରୁ। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 2 ଯିବା। Every point on the number line। ବର୍ତ୍ତମାନ ଆମେ ନମ୍ବର ଲାଇନ୍ ଇଏ କରିବା, ଯେଟା 0, ଇଏ 1, ଇଏ 2, ଇଏ 3, ଇଏ 4, ଇଏ 5, ଇଏ ରହିଲା -1, -2, -3। Every point on the number line is the form of root m। ତ ଏଇଠି ଆମେ ଦେଖିବା, ସବୁ ପଏଣ୍ଟ ଆମେ ରୁଟ୍ ଏମ୍ ସେ କହିଛି, where m is the natural number। ଏଇଠି ନେଗେଟିଭ୍ ନମ୍ବର ଗୁଡ଼ାକୁ ଆମେ କେବେ ମଧ୍ୟ କରିପାରିବା ନାହିଁ। ତେଣୁ ଏଇଟା ଆନ୍ସର୍ ଆସିବ ଆମର ଏଇଠି ଫଲ୍ସ। ତାପରେ ଦେଖିବା 3 number, every real number is an irrational number। Every real number, ତ ଆମେ ଦେଖିବା ରିଏଲ୍ ନମ୍ବର ମିନ୍ସ ମୁଁ ଏଠି କ'ଣ କଲି? Rational number plus irrational number। ତେଣୁ ରେସନାଲ୍ ନମ୍ବର ଅଛି, real number means rational number ଗୁଡ଼ାକ ମଧ୍ୟ ଆମେ ରିଏଲ୍ ନମ୍ବର କହିପାରିବା, ଇରେସନାଲ୍ ନମ୍ବର ମଧ୍ୟ ଆମେ ରିଏଲ୍ ନମ୍ବର କହିପାରିବା। କିନ୍ତୁ ସେ ଏଭ୍ରି ରିଏଲ୍ ନମ୍ବର କହିଛି, ତାମାନେ 2/3 is a real number। 2/3 is a real number but not irrational number। ତ ଆକୁ ଆମେ ଇରେସନାଲ୍ ନମ୍ବର କହିପାରିବା ନାହିଁ। ତ ଏଇଟା ଆମେ ଆନ୍ସର ଦେଖିଲେ ଏଇଟା ଆମର ଫଲ୍ସ। ଏଇଟା ଆମ ଆନ୍ସର କ'ଣ ଆସିଲା? ଫଲ୍ସ ଆସିଲା। ତାପରେ କ୍ୱେଶ୍ଚିନ୍ ନମ୍ବର 2 ଯିବା ଆମେ। Are the square roots of all positive integers irrational? If not, give an example of the square root of number that is rational number. ତ କ୍ୱେଶ୍ଚିନ୍ ଆଉଥରେ ପଢ଼ିବା ଆମେ। Are the square roots of all positive integers, ଆମେ ସବୁ ପଜିଟିଭ୍ ଇଣ୍ଟିଜର ଯେଉଁ ବାହାର କରିବା, ସ୍କୋୟାର ରୁଟ୍ ବାହାର କରିବା, ସବୁ ଯାକ ଇରେସନାଲ୍ କି ପଚାରିଛି। ତ ଏଇଟା ଆମେ ଆନ୍ସର କ'ଣ ଲେଖିପାରିବା? ଏଠି ଆମେ ଆନ୍ସର କ'ଣ ଲେଖିବା? ଦେଖ, ଆମେ ବର୍ତ୍ତମାନ ବାହାର କରିବା, √1 ଆମେ ବାହାର କଲେ, ତ ଏଇଟା ଆମର ଆସିଲା 1। ତ √2, ତ ଏଇଟା ରୁଟ୍ ବାହାରିଲାନି, ତ ରହିଗଲା। ଦେନ୍ ଆମେ ଦେଖିବା √3, ତ ଦେଖିବା ଆମର ଏଇଟା ବି ବାହାରିନି, ତ ଇଏ ଆମର ଆସିଲା ଇରେସନାଲ୍ ଆସିଲା। ଏଇଟା ଇରେସନାଲ୍ ଆସିଲା। ତାପରେ ଏଇଟା ଆସିଲା ଆମର ଇରେସନାଲ୍, ଇଏ ବି ଆସିଲା ଆମର ଇରେସନାଲ୍।
ତେଣୁ ରୁଟ୍ 4, ତେଣୁ ୟାର ରୁଟ୍ ବାହାରିଲା ଇଏ 2, ତ ଆମେ ଆସିଲା ଏଇଟା ରେସନାଲ୍ ନମ୍ବର। ତ ଏଇଠି ସେ କ'ଣ କହିଛି? Are the square roots of all positive integers irrational? ତ ଏଇଟା ଆମର ରୁଟ୍ 4 ଇକ୍ୱାଲ୍ ଆମର ଏଠି କ'ଣ ଆସିଲା ନା ରୁଟ୍ 4 ଇକ୍ୱାଲ୍ ଆମର 2 ଆସିଲା। ତ ଇଏ ହେଲା ଆମର ରେସନାଲ୍। ତେଣୁ ଏଇଟା ଆନ୍ସର୍ ଏଇଠି ଆସିବ ଆମର ନୋ। ତ give an example of the square root of a number that is rational. ତ ଆମେ ଏଠି ଏକ୍ଜାମ୍ପଲ୍ ଦେଇପାରିବା ରୁଟ୍ 4। ତ ରୁଟ୍ 4 ଇକ୍ୱାଲ୍ ଟୁ ଆମର ଆସିଲା 2, ରୁଟ୍ 9 ଇକ୍ୱାଲ୍ ଆମର ଆସିଲା 3, ଆଉ ରୁଟ୍ 16 ଏଗୁଡ଼ା ଆସିଲା 4। ତ ଏଗୁଡ଼ା ହେଉଛି ଆମର ଏକ୍ଜାମ୍ପଲ୍ ଗୁଡ଼ାକ, ଯେଉଁଟାକି ଆମର ସ୍କୋୟାର ରୁଟ୍ ବାହାର କଲା ପରେ ବି ଆମର ରେସନାଲ୍ ନମ୍ବର ଗୁଡ଼ାକ ଆସିଲା। ତ ଆମେ ଏକ୍ଜାମ୍ପଲ୍ ଆମେ ଦେଇପାରିବା। ଦେଖିବା 3 ନମ୍ବର କ୍ୱେଶ୍ଚନ୍ ଅଛି, show how root 5 can be represented on the number line. ଆମେ ଏକ୍ଜାମ୍ପଲ୍ରେ ଆଲୋଚନା କରୁଥିଲେ ରୁଟ୍ 2 ଆଉ ରୁଟ୍ 3 କେମିତି ନମ୍ବର ଲାଇନ୍ରେ ଦେଖାଇବା ପାଇଁ। ବର୍ତ୍ତମାନ ଦେଖିବା ରୁଟ୍ 5ଟାକୁ କେମିତି ଆମେ ରିପ୍ରେଜେଣ୍ଟ କରିବା ନମ୍ବର ଲାଇନ୍ରେ। ତ ପ୍ରଥମ ମୁଁ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗଲ୍ ଟାଣିଲି ଯେ ଦେଖିଲି ପ୍ରଥମେ ଏ ହେଚ୍ଟାକୁ ଆମର ରୁଟ୍ 5 ୟୁନିଟ୍ ଆଣିବାକୁ ପଡ଼ିବ। ଦେଖିଲି ଏଇଟା ଆମେ ଏଥିରେ ଆମେ ଏଇଟାକୁ ଯଦି 1 ୟୁନିଟ୍ ନେବା, ତାହେଲେ ଏଇଟାକୁ ଯଦି 2 ୟୁନିଟ୍ ନେବା, ତାହେଲେ ଏଇଟା ରୁଟ୍ 5 ୟୁନିଟ୍ ଅଟୋମେଟିକାଲି ଆସିବ। ଆମେ ଚେକ୍ କରିପାରିବା ଯେ ରୁଟ୍ ଓଭର 1ର ସ୍କୋୟାର ପ୍ଲସ୍ 2ର square equal to root over ଏଇଟା h is equal to 1 plus 4, ଯାହା ଆସିଲା ଆମର ରୁଟ୍ 5 ୟୁନିଟ୍। ଏଇଠି ଆମେ ବେସ୍ଟାକୁ ଯଦି 1 ୟୁନିଟ୍ ନେବା, ହାଇଟ୍ଟାକୁ ଯଦି 2 ୟୁନିଟ୍ ନେବା, ତାହେଲେ ରୁଟ୍ 5 ୟୁନିଟ୍ ଆଣିପାରିବା। ନଚେତ ଆମେ ବେସ୍ଟାକୁ 2 ୟୁନିଟ୍ ନେଇକରି, ଏଇଟା ଆମେ 2 ୟୁନିଟ୍ ନେଇକରି ଏଠି ମଧ୍ୟ 1 ୟୁନିଟ୍ ମଧ୍ୟ ଆମେ ନେଇପାରିବା। ଆମକୁ ଯେମିତି ସୁବିଧା ଆମେ ସେମିତି ନେଇପାରିବା। ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗଲ୍ ଆମେ ଟାଣିକିରି ଯଦି ଆମେ ବେସ୍ଟାକୁ ଯଦି ଆମେ 2 ୟୁନିଟ୍ ନେବା ଆଉ ହାଇଟ୍ଟା ଯଦି 1 ୟୁନିଟ୍ ନେଲେ ମଧ୍ୟ ଏଇଠି ଆମର ରୁଟ୍ 5 ଆସିବ ଏଇଟା। ତ ଆମେ ଦେଖିବା ବର୍ତ୍ତମାନ ନମ୍ବର ଲାଇନ୍ ଟାଣିବା। ଦେଖ, ବର୍ତ୍ତମାନ ମୁଁ ନମ୍ବର ଲାଇନ୍ ଗୋଟେ ଟାଣୁଛି। ଲାଇନ୍ ଅଙ୍କନ କଲି, ମୁଁ ଯେକୌଣସି ପଏଣ୍ଟ ଗୋଟେ ନେଲି, ସେ ପଏଣ୍ଟରେ ଆମ ସୁବିଧା ଅନୁସାରେ ଆମେ ଗୋଟେ 1 ୟୁନିଟ୍ ଲେଖା ନେବା। ଏଠି ମୁଁ କ'ଣ କଲି, 1 ୟୁନିଟ୍ ଲେଖା ନେଲି, ଏ ବି 1 ୟୁନିଟ୍, ଏଇଟା ବି ଆମର 1 ୟୁନିଟ୍। ତ ଏଠି ନାଁ ଦେଇପାରିବା, ଏଇଟା 0, ଏଇଟା 1, ଏଇଟା 2, ଏଇଟା -1। ଏବେ ଆମେ ଦେଖିବା ଯେ ଏଇଟା ଆମ ସେ କ'ଣ କହିଛି, 2 ୟୁନିଟ୍ 1 ୟୁନିଟ୍ ନେଇପାରିବା ଅର୍ 1 ୟୁନିଟ୍ 2 ୟୁନିଟ୍ ନେଇପାରିବା। ମୁଁ ଏଠି କ'ଣ କଲି, 1 ପାଖରେ 90 ଡିଗ୍ରୀ କଲି। 90 ଡିଗ୍ରୀ କଲା ପରେ ଏଇଟା 90 ଡିଗ୍ରୀ ହେଇଲା। ତାପରେ ମୁଁ ଏଇଟା କ'ଣ କଲି, 2 ୟୁନିଟ୍ ନେବି ଏବେ। ଏଇଟା ହେଉଛି ଆମର 1 ୟୁନିଟ୍ ମାପଟା, ମୁଁ ଏଇଟା 1 ୟୁନିଟ୍ ନେଲି, ଫେର ଆଉଥରେ ଆଉ 1 ୟୁନିଟ୍ ନେଲି, ତ ଟୋଟାଲ୍ ଆମର 2 ୟୁନିଟ୍ ହେଇଲା। ଏଇଠି ଆମେ ଦେଖିବା ଏ ପଏଣ୍ଟଟାକୁ ଆମର ସେ ଉପର ପଏଣ୍ଟଟାକୁ ବର୍ତ୍ତମାନ ଆମେ ଯୋଗ କରିଦେବା। ତ ଏଇଟା ହେଲା ଆମର 1 ୟୁନିଟ୍, କିନ୍ତୁ ଏଇଟା ଆସିଲା ଆମର 2 ୟୁନିଟ୍, ଯେଉଁଟାକି ଆମେ ଏଇଠି ଦେଖିବା ରୁଟ୍ 5 ୟୁନିଟ୍ ସେଟା ଆସିଲା। ତ ବର୍ତ୍ତମାନ ଆମେ ଚାପ ଗୋଟେ ଅଙ୍କନ କରିଦେବା, ଏ ମାପଟା ନେଇଯିବା ଆମେ, ଏ ମାପରେ ଆମେ ଗୋଟେ ଚାପ ଗୋଟେ ଅଙ୍କନ କରିଦେବା। ଏଇଠି ଆମେ ଦେଖିବା ଏ ଗୋଟେ ପଏଣ୍ଟ ଆସିଲା, ଏ ପଏଣ୍ଟ ଆମେ ନାଁ ଦେଇଦେବା KL ଲେଖିଦେଇପାରିବା, KL equal to root 5 unit. ଏଇଠି ଆମେ ଦେଖିବା KL equal to ଆମର ଆସିଲା, କ'ଣ ଆସିଲା, ରୁଟ୍ 5 ୟୁନିଟ୍। ତ ଆଜିର ଏଇ ଭିଡ଼ିଓରେ ଆମେ ଇରେସନାଲ୍ ନମ୍ବର କ'ଣ, ରିଏଲ୍ ନମ୍ବର, ଏକ୍ସରସାଇଜ୍ 1.2ର ପ୍ରତ୍ୟେକ ଗଣିତ ଆମେ ଆଲୋଚନା କଲେ। ନିଶ୍ଚୟ ତୁମ ଏ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ତୁମର ଫ୍ରେଣ୍ଡସ୍ମାନଙ୍କୁ ଅଧିକ ମାତ୍ରାରେ ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କର, ତାହେଲେ ନିଶ୍ଚୟ ତାର ନେକ୍ସଟ ଭିଡ଼ିଓ ଗୁଡ଼ାକୁ ତୁମେ ଦେଖିପାରିବ। ଜୟ ସାଇରାମ।